ତାଜାପାଙ୍ଗା ଜଙ୍ଗଲ ଅଞ୍ଚଳରୁ ୬୫ ଏକରର ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କଲା ପଦ୍ମପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ ଜାରି ରହିଛି। ଏହି କ୍ରମରେ ଆଜି ପଦ୍ମପୁରର ତାଜାପାଙ୍ଗା ଜଙ୍ଗଲରୁ ୬୫ ଏକରର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ଏହି ଚଢ଼ାଉ ସମୟରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରାଯାଉଛି। ପୋଲିସର ୩୦ ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲା ବେଳେ ଅବକାରୀ ତରଫରୁ ୩୫ ଏକରର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଆଜି ଏ ଚଢ଼ାଉ ସମୟରେ ପଦ୍ମପୁର ଆଇଆଇସି ଏବଂ ସେକେଣ୍ଡ ଅଫିସର, ସେହିପରି ଗୁଣପୁର ଅବକାରୀ ବିଭାଗର ଇନ୍ସପେକ୍ଟର ଏବଂ ଅବକାରୀ ବିଭାଗର ସମସ୍ତ ପୋଲିସମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ। ଏହି ଚାଷ କିଏ କରୁଛି ଏବଂ କେଉଁମାନେ ମାଫିଆମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକ ତଦନ୍ତ କରୁଛି ଏବଂ କିଛି ଅର୍ଥ ଦେଖାଇ ସ୍ଥାନୀୟ ଆଦିବାସୀମାନଙ୍କୁ ମାଫିଆମାନେ ଏହି ଚାଷ କରୁଥିବା ପୋଲିସ ଅନୁମାନ କରୁଛି। ଏଥିପାଇଁ ଆଗକୁ ଗିରଫ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏ ଚଢ଼ାଉ ଆଗାମୀ ଦିନରେ ବ୍ୟାପକ ଭାବେ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।